ହନୁମାନ ଯାଇଥିଲା ଫଳମୂଳ ଆଣିବାର୍ଥେ ବୀର। ପୁତ୍ରର ପାଇଁ ମୋ ଜୀବନ ସାର୍ଥକ। ସେ ବୋଧେ ଚାଲିଗଲା ଅଯୋଧ୍ୟା ପ୍ରଦେଶେ ତାହାର ପ୍ରଭୁଙ୍କ ଦର୍ଶନେ। କିନ୍ତୁ ତାକୁ ଦଣ୍ଡେ ନ ଦେଖିଲେ ପାଗଳି ପରାଇ ହୋଇଯାଏ ମୁହିଁ। ମାରୁତି।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ବେଦୀରେ ଦୁନିଆ ଭିତରେ କିଏ ବା ନିଜର ଲୋକ? ଦୁଃଖ ତ ଛାଡ଼େନି, ମରେନି କରେନି, ସିଏ ବା ଏଇ ତ ଜୀବନ ଗପ, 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 ଏଇ ତ ଜୀବନ ଗପ।
ଆରେ ହନୁମାନ, ମୋର ରତନ, କାହିଁ ଅଛୁ କଳା ମଣି?
ଆଉ କେତେ ମୁଁ ଡାକି ବୀରେ, ଦୁଃଖୀ ଧନ ଗଳା ମାଳି। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଦେଖେ ଚନ୍ଦ୍ର ବଦନ, ଅଚେତେ ହଜିବ ଜ୍ଞାନ। ଡାକ ଥରେ ମାତା ବୋଲି, ଡାକ ଥରେ ମାତା ବୋଲି, ଶୁଣିବି କର୍ଣ୍ଣରେ ମୁହିଁ, ଦୁଃଖୀ ଧନ ଗଳା ମାଳି। ଡାକି ଥକିଲିଣି ମୁହିଁ, ପଥ ଚାଲି ନ ପାରଇ। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଥରେ ଦେଖିଲେ ରେ ଧନ, ଉଛୁଳି ପଡ଼ନ୍ତା ମନ। ଧନ ନ ଦେଖି ଜାତକି ନିଜେ, ଧନ ନ ଦେଖି ଜାତକି ନିଜେ, ନୀଳକଣ୍ଠର ଜଣାଣ। ଆସ ଧନ ମୋର, ଆସ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ମା,
ଦେବର୍ଷି,
କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି,
ଯାହାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ପଡ଼ିପାରେ ମା? ମା,
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ମା,
ତେଣୁ ଦେବର୍ଷି।
ମା।
ଦେବର୍ଷି।
ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ।
ଦେବର୍ଷି।
ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରିଥିଲା। ଆଉ କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃ। ପଦ ଛିଟିକା ପଡ଼େ ପାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା। ଶିର ପକାଇଲେ ହାଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ ରାମ ଲକ୍ଷ୍ମଣକୁ କରାଇଲେ। ଏଇ ରକ୍ତ ଦେବେ କାଶୀର ହାଣି ଗୋ ମା ଅଞ୍ଜନା ରାଣୀ, ସପ୍ତ ଦିନ ମଧ୍ୟେ ପୁଣି ଗୋ ମା ଅଞ୍ଜନା ରାଣୀ।
ଚିତ୍ରାଙ୍ଗଦା। ରକ୍ଷା କର ତାଙ୍କୁ ଆଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ନାରାୟଣ ନାରାୟଣ।
ଦେବର୍ଷି।
ମା, କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ତୁମେ କଣ କହୁଛ ଦେବର୍ଷି?
ଏ ମା।
ଏହା କଣ ସତ୍ୟ ଅଟେ ଦେବର୍ଷି?
ହଁ ମା, ଏ ନିରାଟ ସତ୍ୟ ମା।
ନା ଦେବର୍ଷି।
ଏଇ ଦେଖ ମା, ସଙ୍ଗେ ସଙ୍ଗେ ତୁମ ନିକଟକୁ ଚିତ୍ରାଙ୍ଗଦା ଚିତ୍ରାଙ୍କଳା ଦୁହେଁ ଆସିପାରନ୍ତି ମା।
ଦେବର୍ଷି।
ହଁ ମା, ଏ ନିରାଟ ସତ୍ୟ ମା।
ଦେବର୍ଷି।
ଏଇ ଦୁହେଁ ସଙ୍ଗେ ସଙ୍ଗେ ଆସିପାରନ୍ତି। ତେବେ ମୁଁ ଆସୁଛି ମାତା।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଚିତ୍ରକଳା। ଚିତ୍ରକଳା, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା।
ମାତା।
ଚିତ୍ରକଳା, କହିଲୁ ମା, ସବୁ କିଛି କୁଶଳ ତ?
କଣ ଆଉ କହିବି ମାତା।
ଚିତ୍ରକଳା।
ମୋଠାରୁ ଦୁଃଖିନୀ ତ, ମୋଠାରୁ ଦୁଃଖିନୀ ତ ସଂସାରରେ ନାହିଁ।
ନା ଚିତ୍ରକଳା।
ମାତା।
ଚିତ୍ରକଳା, ଏ ତୁ କଣ କହୁଛୁ ଚିତ୍ରକଳା? ବିକିଛୁ କି ମନ ପ୍ରାଣ ତୋର? ଇଏ କିଏ ମା? ଇଏ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା।
ଚିତ୍ରକଳା।
ଅନୁମାନ ସତ୍ୟ ତବ।
ଚିତ୍ରକଳା।
ଏ ହତଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ବରଣ ମାତା।
ଚିତ୍ରକଳା।
ଏ ହେଉଛନ୍ତି ଲକ୍ଷ୍ମଣଙ୍କ ପୁତ୍ର।
ଚିତ୍ରକଳା।
ନାମ ଯେ ୟାଙ୍କ ଅଟେ ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ମାତା।
ଆହା, କି ସୁନ୍ଦର ନାମ ଚିତ୍ରକଳା।
ମାତା।
ତୋର ପରା ହସ ଖୁସିର କାଳ, ଏଥିରେ ଦୁଃଖ କଣ ମା? କହିଲୁ ମା, କଣ ହୋଇଛି ତୋର?
ତେବେ ଶୁଣିବ ଜନନୀ।
ହଁ ଚିତ୍ରକଳା।
ଏ ହତଭାଗିନୀ ଚିତ୍ରକଳା ଦୁଃଖର କାହାଣୀ ତୁମେ ଶୁଣିବ ଜନନୀ।
ଚିତ୍ରକଳା।
ମାତା, ଏ ଯେ ମୋର ସ୍ୱାମୀ।
ହଁ ଚିତ୍ରକଳା।
ଯାଇଥିଲୁ ଗଙ୍ଗା ତଟେ ଆମେ ସ୍ନାନ କରିବାକୁ।
ଚିତ୍ରକଳା।
ଋଷି ବିଶ୍ୱାମିତ୍ର କରୁଥିଲେ ପିତୃଙ୍କ ତର୍ପଣ।
ଚିତ୍ରକଳା।
ମାତା, ଅଲକ୍ଷ୍ୟରେ ଋଷିଙ୍କ ଉପରେ, ଅଲକ୍ଷ୍ୟରେ ଋଷିଙ୍କ ଉପରେ ଜଳ ପଡ଼ିଅଛି ମାତା।
ନା ଚିତ୍ରକଳା।
କ୍ରୋଧ ଭରି ଋଷି ସ୍ୱାମୀଙ୍କୁ ମୋର ଦେଇଛନ୍ତି ଅଭିଶାପ ମାତା। ଆଉ କହିଛନ୍ତି ମାତା,
ଚିତ୍ରକଳା।
7 ଦିନ ମଧ୍ୟେ ଦେଖିବେ ମୋ ସ୍ୱାମୀଙ୍କର ରକ୍ତ।
ନା ଚିତ୍ରକଳା।
ପିତା ରାମଚନ୍ଦ୍ର ମାତା, ରାମ ଲକ୍ଷ୍ମଣଙ୍କ ପାଶେ କରାଇଲେ ସତ୍ୟ।
ଚିତ୍ରକଳା। ନା ଚିତ୍ରକଳା।
ଆଦେଶିଲେ ଦିଅ ମତେ, ଆଦେଶିଲେ ଦିଅ ମତେ ଚିତ୍ରାଙ୍ଗଦା ରକ୍ତ।
ଚିତ୍ରକଳା।
ତେଣୁ ବିକଳେ ଧାଇଁ ଆସିଛି ତୁମରି ଚରଣେ ମାତା।
ଚିତ୍ରକଳା।
ତୁମରି ଚରଣେ।
ଏୟା ତ ମା, ତୁ ଚିନ୍ତା କର ନାହିଁ ମା, ଫେରି ଆସୁ ପୁତ୍ର ହନୁମାନ।
ମାତା।
ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଅ ତୁମେ।
ସ୍ୱାମୀ ମୋର ମରଣ ମୁଖରେ ମାତା।
ନା ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ।
ଚିତ୍ରକଳା, ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରି କହୁଅଛି ମୁଁ, ନିଶ୍ଚୟ ତୁମ୍ଭକୁ ଉଦ୍ଧାର କରିବି ମା। ଆଉ ଦେଖିବି ସେ ରାମ ପରି 100 ରାମ ହେଲେ ମଧ୍ୟ ଚିତ୍ରାଙ୍ଗଦର ଶିର କାଟିବା ଅସମ୍ଭବ।
ତେବେ ମୁଁ ଆସୁଛି ଜନନୀ।
ଚିତ୍ରକଳା।
ଗଲା ବେଳେ ଏତିକି କହି ଯାଉଛି ଜନନୀ।
ଚିତ୍ରକଳା।
କେବେ ହେଲେ ନିଷ୍ଠୁର ଭାବେ ପର କରିଦେବୁନି ଲୋ ମାତା।
ନା ଚିତ୍ରକଳା।
ହେ ଚିତ୍ରକଳା, ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ହଁ ଚିତ୍ରକଳା।
ହେ ତୁମକୁ ଲାଗିଲା।
ସୁଧୀ ପ୍ରିୟ ଦର୍ଶକ ବନ୍ଧୁ, ସୁଧୀ ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ସୂଚନା, ଟିକିଲ ଦିଦି ଏବଂ ତାଙ୍କ ରୋଲରେ ମୁଗ୍ଧ ହୋଇକି ଚାରିଖଣ୍ଡର ଗାଁର ସଭାପତି ଧ୍ରୁବଚରଣ ମିଶ୍ର 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷେତ୍ରାନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛି। ଜୟ କଳା, ଜୟ ମା ବିନ୍ଧେଶ୍ୱରୀ।
ତେବେ ମୁଁ ଆସୁଛି ଜନନୀ।
ହଁ ଚିତ୍ରକଳା।
ହେ ଚିତ୍ରକଳା, ମଥା ସିନ୍ଦୁର ତୁମକୁ ଲାଗିଲା ମାତା।
ଚିତ୍ରକଳା।
ହେ ତୁମକୁ ଲାଗିଲା।
ବିଧିର ବିଧାନ କେ କରିବ ଯାହା ଭାଗ୍ୟେ ଆଜି ହୋଇଛି ଲିଖନ। ବିଧିର ବିଧାନ କେ କରିବ, ଯାହା ଭାଗ୍ୟେ ଆଜି ହୋଇଛି ଲିଖନ। କେବେ ଆସେ ଝଡ଼, କେବେ ଆସେ ନୀଡ଼, କେବେ ଆସେ ଝଡ଼, କେବେ ଆସେ ନୀଡ଼, ଏଇ ସେଇ କପାଳ ଲେଖନ।
ମା, ଏ ମା, ଏ ଦେଖ ମାତା, ଯାଇଥିଲି ଅରଣ୍ୟ ମଧ୍ୟେ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ନିଅ ମାତା, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏ ମା। ମା, ମା, ମନ ଦୁଃଖ କାହିଁ ପାଇଁ କରିଅଛ ମାତା? ଏ ଅଧମ ସନ୍ତାନେ କଣ ରାଗିଛ ଗୋ ମା? ଯାଇଥିଲି ବନ ମଧ୍ୟେ, ଆସିବାରେ ମୋର ଟିକେ ହୋଇଛି ବିଳମ୍ବ, ସେଥିପାଇଁ କଣ ମୋ ଉପରେ ରାଗିଛ ଜନନୀ? ନା ମା, ଏଇ ନିଅ, ଏଇ ସୁସ୍ୱାଦୁ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏ କଣ ଜନନୀ?
ଏ କଣ କଲ ଜନନୀ? ଆଣିଥିବା ଫଳ ଭୋଜନ ନ କରି ଫିଙ୍ଗି ଦେଲେ ତାକୁ। କଣ ହୋଇଛି ତୁମର ଜନନୀ? କାହିଁ ପାଇଁ, କାହିଁ ପାଇଁ ଏ ଫଳ ଫିଙ୍ଗି ଦେଲେ ମାତା? ଏ କଣ ମୁଁ ଦେଖୁଛି? ମୋ ମାତାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। କଣ ହୋଇଛି, କଣ ହୋଇଛି ମାତା? କୁହ, କୁହ ମାତା। ପୋଛି ଦିଅ ଲୁହ ମାତା, ନ କର ରୋଦନ ଗୋ। କେଉଁ ଦୁଃଖ ଦେଲି ମୁହିଁ, କୁହ ମୋ ଆଦର ଗୋ। କି ନୟନରୁ ତବ ବହି ଯାଏ ନୀର ଗୋ। କିଏ ଦୁଃଖ ଦେଇଅଛି କୁହ ମୋ ଆଦର ଗୋ। ମା, କୁହ ମା, କିଏ ସେହି ନରାଧମ ଦେଇଅଛି ତୁମ ମନ ମଧ୍ୟେ ଦୁଃଖ? କି ଅଧମ ସନ୍ତାନେ ତୁମ ମନ ମଧ୍ୟରେ କଣ ଦେଇଅଛି ଦୁଃଖ ଗୋ ଜନନୀ? କୁହ, କୁହ ମାତା, ସିଏ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ପିତଳ ସାଗରେ।
ମାରୁତି।
ହଁ ମା।
ପାରିବୁ ମାରୁତି?
କୁହ।
ଇଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
ତୁମେ କଣ ଜାଣିନାହ ମାତା?
ମାରୁତି।
ଏ ବୀରପୁତ୍ରର କେତେ ଶକ୍ତି କଣ ତୁମେ ଜାଣିନାହ?
ହଁ ରେ ମାରୁତି।
କୁହ, କୁହ ମାତା, କିଏ ସେହି ନରାଧମ ଦେଇଅଛି ତୁମ ମନ ମଧ୍ୟେ ଦୁଃଖ?
ମାରୁତି, ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମୋର ପାଦ ଛୁଇଁ, ତେବେ ଯାଇ ମୁଁ ମୋର ଦୁଃଖ କରିବି ପ୍ରକାଶ।
ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ? ସତ୍ୟ ସତ୍ୟ କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାପ? କିବା ପାଦେ ତଳିବି କିବା ସମୁଦ୍ର ପାଣି ଲୁକାଇଲେ ଯିବା ପ୍ରାୟ। ଫାଳ କରି ତାକୁ ଚିରିବି ନେଇ ସମୁଦ୍ର ମଧ୍ୟରେ ମାତା, କୁହ ମାତା, କିଏ ସେହି ନରାଧମ ଦେଇଅଛି ତୁମ ମନ ମଧ୍ୟେ ଦୁଃଖ? ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ପିତଳ ସାଗରେ।
ଶୁଣରେ ମାରୁତି।
କୁହ, କୁହ ଗୋ ଜନନୀ। ସତ୍ୟ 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 ତ୍ରୟବାର ସତ୍ୟ କରି ତମ ପାଦ ଛୁଇଁ ଶପଥ କରୁଛି ମାତା, ଯିଏ ହେଉନା କାହିଁକି।
ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗର।